Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6A number 3 ବିଷୟରେ ଆମେ ଆଲୋଚନା କରିବା। ତ ଆମର ନମ୍ବର 2 କ'ଣ କହିଛି ନା, ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଏଇ ପାଠଟା ଆମର କ'ଣ ଅଛି? ଆମର ସମାନୁପାତ, ଅନୁପାତ ଓ ସମାନୁପାତ। ଏଠି କ'ଣ କହିଛି? ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର କହିଛି। ତିନିଟା ଯାକ ଦେଇଛି ଆମର, 5, 17 ଆଉ 15 ଦେଇଛି। ତ ଆମେ ଆନ୍ସର କରିବା କ'ଣ? ଆମର ଚତୁର୍ଥ ସମାନୁପାତି ଆମକୁ ଦିଆ ହୋଇନାହିଁ, ମାନେ ଆମକୁ ବାହାର କରିବାକୁ ପଡ଼ିବ ନାଇଁ। ତ ଏଠି ଆମର କ'ଣ କରିବା? ମନେକର ଚତୁର୍ଥ ସମାନୁପାତି କେତେ ନେଇଯିବା ଆମେ? ଏକ୍ସ ନେଇଯିବା। କେତେ ନେଇଯିବା ଆମେ? ଏକ୍ସ ନେଇଯିବା। ତ ଆମେ ଚତୁର୍ଥ ସମାନୁପାତି ଯଦି ଏକ୍ସ ନେବା ହେଲେ କ'ଣ ହେଇଯିବ ଏଇଟା? 5, 17, 15 ଆଉ କେତେ ହେଇଯିବ ଆମର? ଏକ୍ସ ହେଇଯିବ, ହେଲା। ତ ଆମେ ଏଠି ଲେଖିପାରିବା 5 is to implies that ଆମେ ଲେଖିପାରିବା ଏଠି 5 is to 17 is equal to 15 is to କେତେ ହେଇଯିବ ଆମର? ଏକ୍ସ ହେଇଯିବ। କେତେ ହେଇଯିବ? 15 is to x, ମାନେ 15 ଅନୁପାତ ଏକ୍ସ। ତ ଏଇଟାକୁ ଆମେ ଲେଖିପାରିବା, ଅନୁପାତକୁ ଆମେ କ'ଣ ବିଭକ୍ତ ଅନୁସାରେ ଲେଖିପାରିବା। 5 ବିଭକ୍ତକ 17 is equal to କେତେ ହେବ ଏଇଟା? 15 ବିଭକ୍ତକ ଏକ୍ସ ନାଇଁ। ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣ ଅନୁସାରେ ଯଦି ଗୁଣନ କରିବା, ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଗୁଣନ ହେଇଯିବ ଆଉ ଏଇଟା ତାର ସହିତ ଆମର ଗୁଣନ ହେଇଯିବ। ତ ଏଇଟା କେତେ ହେବ? 5 ଇଣ୍ଟୁ ଏକ୍ସ କେତେ ହେଇଯିବ ଆମର? 5x is equal to କେତେ ହେଇଯିବ ଏଟା? 15 ଇଣ୍ଟୁ କେତେ ହେଲା ଆମର? 17। 15 ଗୁଣନ କେତେ ହେଇଯିବ ଆମର? 17 ହେଇଯିବ ନାଇଁ। ତ ଆମର ଏଇଟା ଏକ୍ସଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ 15 ଗୁଣନ କେତେ ହେଇଗଲା ଆମର? 17 is equal to, ଏଇଟା ଗୁଣନ ହେଇଛି, ଏପଟେ ହରଣ ହେଇଯିବ 5। ତ ଏଇଟା କେତେ ହେଲା? 5 ତିରି କେତେ? 15। 5ରେ କଟି ଯାଉଛି ନାଇଁ। ତ implies that x is equal to କେତେ ହେଲା ଆମର? 17 ତିରି କେତେ ଆମର? 51। 17 ତିରି କେତେ ହେଲା? 51। ତ x is equal to କେତେ ପାଇଗଲେ ଆମେ? 51। ତ ଆମେ ଏତେ କ'ଣ କରିଥିଲେ? ଚତୁର୍ଥ ସମାନୁପାତି କେତେ ନେଇଥିଲେ? X। ତ ଚତୁର୍ଥ ସମାନୁପାତି କେତେ ହେଲା ଆମର? 51। ଅତଏବ ଆମେ ଲେଖିପାରିବା ଚତୁର୍ଥ ସମାନୁପାତି, ଅତଏବ ଚତୁର୍ଥ ସମାନୁପାତି is equal to କେତେ ଆମର? 51। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ଏଇଭଳି ଆମର କ୍ୱେଶ୍ଚନ ଗୁଡ଼ାକ ସବୁ ସଲ୍ଭ ହେଇପାରିବ। ଚତୁର୍ଥ ସମାନୁପାତି ବାହାର କର କହିଛି, ଚତୁର୍ଥ ସମାନୁପାତି ସବୁ ଆମେ କ'ଣ ନେବା? ଆମେ ଏକ୍ସ ନେବା, ହେଲା। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ ଆଡ଼କୁ ଯିବା, ହେଲା। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଟାକୁ ଲିଭୁଛି। ତୁମେମାନେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଲିଭୁଛି। ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବିଟ୍ର କ୍ୱେଶ୍ଚନକୁ ଆମେ ଲେଖିବା। ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ ଏଠି, 0.1 କ'ଣ ଦେଇଛି ଆମର? ସେକେଣ୍ଡ ପଏଣ୍ଟ 0.1, ତାପରେ ଅଛି କେତେ? 0.01, ତାପରେ ଅଛି 0.001 ଦେଇଛି, ହେଲା। ତ ଆମର ଚତୁର୍ଥ ସମାନୁପାତି କେତେ ନେବା? ଆମର ସେଇ ଏକ୍ସ ନେଇଥିବା। କେତେ ନେବା ଆମର? ସେଇ ଏକ୍ସ ହିଁ ନେଇଯିବା, ହେଲା। ତ ମୁଁ ଟିକେ ସ୍ପେସ୍ ପାଇଁ ମୁଁ ଲିଭୁଛି ଏଟାକୁ। ସେଇ ମନେକର ଚତୁର୍ଥ ସମାନୁପାତି କ'ଣ ନେବା ଆମର? ସେଇ ଏକ୍ସ ହିଁ ଥିବ, ହେଲା। କୋଉଟା ନେବା ଆମେ? ସେଇ ଏକ୍ସ ହିଁ ନେବା। ମନେକର ଚତୁର୍ଥ ସମାନୁପାତି, ମନେକର ଆମର ଚତୁର୍ଥ ସମାନୁପାତି
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କେତେ ନେଇବା ଆମେ? ଏକ୍ସ ନେଇଯିବା। ଚତୁର୍ଥ ସମାନୁପାତି ସବୁବେଳେ ଆମେ ଏକ୍ସ ନେବା, ଯେହେତୁ ଆମର ଚତୁର୍ଥ ସମାନୁପାତି ବାହାର କରିବାକୁ ପଡ଼ିଛି। ତ ଆମର କେତେ ଅଛି? 0.1, ତାପରେ 0.01, ତାପରେ ଅଛି କେତେ? 0.00 ଆମର 1 ଅଛି। ତାପରେ ଆମର ଚତୁର୍ଥ ସମାନୁପାତି କେତେ ଅଛି ଆମର? ଏକ୍ସ। ତ ଆମେ ଏଠି ଏକ୍ସ ଲେଖିଦେବା। ତ ଆମେ ଯଦି ଏଟାକୁ ଆମେ ଅନୁପାତରେ କରୁଛୁ, ତ 0.1 is to କେତେ ହେଇଯିବ ଆମର? 0.01 is equal to 0.001 is to କେତେ ହେଇଯିବ ଆମର? ଏକ୍ସ ହେଇଯିବ। କେତେ ହେଇଯିବ ଆମର? ଏକ୍ସ ହେଇଯିବ। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେଇଯିବ? 0.1 by 0.0 0 point କେତେ ହେବ ଆମର? 01 is equal to 0.001 by ଆମର କେତେ ହେଇଯିବ? Is ଟୁଟା ଆମର ବାଇ ହୁଏ, ତ ଏଇଟା କେତେ ହେଇଯିବ ଆମର? ଏକ୍ସ ହେଇଯିବ, ହେଲା। କେତେ ହେଇଯିବ ଆମର? ଏକ୍ସ ହେଇଯିବ। ତ ଇମ୍ପ୍ଲାଇଜ ଏଟାକୁ କ'ଣ କହିବ? ଯଦି ଭଗ୍ନାଂଶରେ ଅଛି, ଭଗ୍ନାଂଶ କହୁଛି ଆମର ଦଶମିକରେ ଅଛି, ତ ଦଶମିକ ପରେ ଦେଖ ଆମର କେତେଟା ଅଙ୍କ ଅଛି? ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ ଗୋଟିଏ ଅଙ୍କ ଅଛି ମାନେ କେତେ ହେବ? 1/10। ଏକ ପରେ କେତେଟା ଶୂନ ହେବ? ଗୋଟେ ଶୂନ ହେବ। ବାଇ କେତେ ହେଇଯିବ? 0.01। ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା, ମାନେ 01 ଅଛି, ମାନେ କେତେ? 01 ମାନେ ସେ 1, 1 ବାଇ କେତେ ହେଇଯିବ କହ ଆମର? ଏଇଟା ହେଇଯିବ ଆମର କେତେ? 100 ହେଇଯିବ। କେତେ ହେଇଯିବ? 100 is equal to 1 by କେତେ ହେବ କହ? ଦଶମିକ ପରେ କେତେଟା ଅଙ୍କ ଅଛି? ଏଟା ଦଶମିକ ପରେ 1, 2, 3, ତିନିଟା ଅଛି। ତ ଏକ ପରେ କେତେ ଶୂନ ବସିବ? ତିନିଟା ଶୂନ ବସିବ। ବାଇ କେତେ ହେଇଯିବ ଆମର? ଏକ୍ସ ହେଇଯିବ। କେତେ ହେଇଯିବ? ବାଇ ଆମର ଏକ୍ସ ହେଇଯିବ, ହେଲା। ନୋଟ୍ କରିନିଅ। ତାପରେ ଆମେ ନେକ୍ସଟ ଆଡ଼କୁ ଯିବା। ତାପରେ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେବ?
ନେକ୍ସଟ ଲେଖିଦେବା କେତେ ହେବ ଏଟାକୁ। ଯଦି ଆମେ ହରଣ ବିପରୀତ ଯଦି ଗୁଣନ କରିବା, କେତେ ଅଛି? 1/10 ଅଛି। ତ 1/10 ହେଲା। ହରଣ ବିପରୀତ ଗୁଣନ କଲେ କେତେ ହେବ ଏଟା? 100 ବାଇ ଆମର 1 is equal to ଏଟା କେତେ ହେବ? 1/1000 ଇଣ୍ଟୁ ତଲେ କେତେ ଅଛି? 1 ଅଛି, କିଛି ନାହିଁ ମାନେ କେତେ? 1। ତ କେତେ ହେବ ଆମର? 1/1000। ତ ଏଟା କେତେ ହେଇଯିବ ଆମର? 1 ବାଇ କେତେ ହେଇଯିବ ଆମର? X ହେଇଯିବ। କେତେ ହେଇଯିବ? 1 ବାଇ x ହେଇଯିବ। ହେଲା, ତ ମୋର ସ୍ପେସ୍ କ'ଣ କରୁଛି, ମୁଁ ଏଇ ସାଇଡ୍ରେ ଲେଖୁଛି ଏଟାକୁ। ହେଲା, ସ୍ପେସ୍ ମୁଁ କ'ଣ କରୁଛି, ଏପଟେ ଲେଖୁଛି। ତ ଦେଖ, ଏଥିରେ ଗୋଟେ ଶୂନ, ଏଥିରେ ଗୋଟେ ଶୂନ କଟିଗଲା, ମାନେ କେତେ ହେଲା? 10 by 1 is equal to 1 by 1000 x। କେତେ ହେଲା ଆମର? 10 by 1 is equal to କେତେ ହେଲା ଆମର? 1 ବାଇ 1000 x। କେତେ ହେଇଯିବ ଆମର? 1000 x is equal to ଆମର କେତେ ହେଲା? 1000 x into କେତେ ହେଲା? 1000 x, ଏକ ଏକ ଆମର ଏକ ହେଇଗଲା। ଏପଟେ ଉପରେ କେତେ ରହିଲା ଆମର? କେବଳ 10। ତେଣୁ 10 ଏକ 10, ପୁରାଟା 1 ନାଇଁ। ତାପରେ ଦେଖ, ଏଠି ଆମର x ର ମୂଲ୍ୟ ବାହାର କରିବା ଅଛି, ତ 10 ଗୁଣନ ଏଇଟା ହେବ, କେତେ ହେବ? 10 ଗୁଣନ କେତେ ହେବ ଆମର? 1000 x is equal to ଆମର ହେଲା ଏକ ଏକ ଆମର ଏକ ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କେତେ ଗୁଣନ କଲେ କେତେ ହେବ ଆମର? ଏଇଟା ଗୁଣନ ଯଦି ଆମେ କରିବା କେତେ ହେଇଯିବ ଆମର? ଦେଖ, ଛୋଟ ଛୋଟ ଲେଖୁଛି, ଟିକେ ବଡ଼ ବଡ଼ ହେବ ନାଇଁ। ତ ଆମର ଏକ ପରେ କେତେ ଶୂନ ହେବ? 1, 2, 3, 4, ମାନେ 1000। 1, 2, 3, 4, 1000 x is equal to 1 implies that ଆମର କେତେ ହେବ? X is equal to, ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ। ତ 1 ବାଇ କେତେ ହେଇଯିବ? 1000 ହେଲା। କେତେ ହେଇଯିବ ଆମର? 10,000 ହେଇଯିବ। କେତେ ହେଇଯିବ ଆମର? 10,000। ଇମ୍ପ୍ଲାଇଜ ଦ୍ୟାଟ୍ ଆମର ଯଦି ଏକ ଦଶମିକରେ ପ୍ରକାଶ କରିବା କେତେ ହେବ? କେତେଟା ଅଙ୍କ ପରେ ଆମର କେତେଟା ଅଙ୍କ ହେବ? 1 ମାନେ 0 ପଏଣ୍ଟ କେତେ ହେଇଯିବ ଆମର? 0.00 କେତେଟା ଅଛି ଆମର? ଚାରିଟା ଅଛି। ତ ଆମର କେତେ ହେବ? 1, 2, 3, ତାପରେ ଆମର 1 ଆସିବ ନାଇଁ, ଯେହେତୁ ଆମର 1 ଦିଆହେଇଛି। 0.000 ଆମର 1 ହେଇଯିବ। ଏଇଟା ଆମର ଚତୁର୍ଥ ସମାନୁପାତି ଏଇଟା ହେବ। କେତେ ହେବ ଆମର? ଏଇଟା ହେଇଯିବ ଆମର ଚତୁର୍ଥ ସମାନୁପାତି। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା କ'ଣ ହେଇଲା ଆମର ଆନ୍ସର। ହେଲା, ଏକ ପରେ କେତେଟା ଶୂନ ଅଛି? ଚାରିଟା। ତ ଚାରିଟା ଅଙ୍କ ପୂର୍ବରୁ ଆମର ଦଶମିକ ବସିବ, 1, 2, 3, 4, କାହିଁକି ନା ଆମର ଏଠି 1 ଅଛି। ହେଲା, 2 ଥିଲେ 2 ଲେଖିଥାନ୍ତା, 3 ଥିଲେ 3 ଲେଖିଥାନ୍ତା। ହେଲା, ତ ଏଠି ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ କ'ଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନକୁ ଆମେ ଯିବା। ହେଲା, ନୋଟ୍ ଡାଉନ୍ କରୁଛେ ଯଦି ନୋଟ୍ ଡାଉନ୍ କରିନିଅ। ତାପରେ ଆମେ କ'ଣ କରିବା? ଥାର୍ଡ ବିଟ୍ ପ୍ରଶ୍ନକୁ ଆମେ ଯିବା। ହେଲା, ଏଇଟା ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନର ଆନ୍ସର। ମୋର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭଉଛି। ହେଲା, ତୁମେ ଭିଡ଼ିଓଟିକୁ ପୂର୍ବରୁ କହିଛି, ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ତ ଥାର୍ଡ ବିଟ୍ର ଆମର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ। ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଦିଆହେଇଛି, ଥାର୍ଡ ବିଟ୍ ଆମର କ୍ୱେଶ୍ଚନ ଦିଆହେଇଛି କେତେ ନା ଏ, ତାପରେ ହେଲା ଏ ସ୍କୋୟାର ବି, ତାପରେ ଅଛି ଏ ସ୍କୋୟାର ବି ସ୍କୋୟାର। କେତେ ଅଛି? ଏ ସ୍କୋୟାର ବି ସ୍କୋୟାର। ଏଇଟା ଆମର କ୍ୱେଶ୍ଚନ ଦିଆହେଇଛି। ଏଇଟାକୁ ଆମେ ସଲ୍ଭ କରିବା ବର୍ତ୍ତମାନ। ହେଲା, ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି। ତ ଆମର ଏଇଟା କ୍ୱେଶ୍ଚନକୁ ସଲ୍ଭ କରିବା। ମନେକର ଆନ୍ସର, ମନେକର ଚତୁର୍ଥ ସମାନୁପାତି କେତେ ନେବା କହିଛି ଆମର? ଏକ୍ସ ନେବା କହିଛି। ତ ଚତୁର୍ଥ ସମାନୁପାତି କେତେ ହେଇଯିବ ଆମର? ଚତୁର୍ଥ ସମାନୁପାତି ହେଲା କେତେ? ଏକ୍ସ। ହେଲେ ଆମର ସଂଖ୍ୟାଟି କେତେ ହେଇଯିବ? ଏ, ତାପରେ ହେଲା ଏ ସ୍କୋୟାର ବି, ତାପରେ ଅଛି କେତେ? ଏ ସ୍କୋୟାର ବି ସ୍କୋୟାର, ତାପରେ ଆମର ହେଇଯିବ କେତେ? ଏକ୍ସ ନାଇଁ। ତାପରେ କ'ଣ କରିବା ଆମେ? ଇସ୍ ଟୁ ରେ ନେଇଯିବା। ଏ ଇସ୍ ଟୁ କେତେ ହେଇଯିବ ଆମର? A square B is equal to A square B square is to ଆମର କେତେ ହେଇଯିବ? ଆମର ଏକ୍ସ ହେଇଯିବ। A square B square ତାପରେ ଇସ୍ ଟୁ ଏକ୍ସ। ମାନେ ଏଟାକୁ କ'ଣ କରିବା ଆମେ? ଭାଗ ଅନୁସାରେ ଲେଖିବା। ଭଗ୍ନାଂଶରେ A by A square B is equal to A square B square by କେତେ ହେଇଯିବ ଆମର? ଏକ୍ସ ହେଇଯିବ। କେତେ ହେଇଯିବ ଆମର? ଏକ୍ସ ହେଇଯିବ ନାଇଁ। ତ ଏଟାକୁ ବଜ୍ର ଗୁଣନ ଯଦି ଆମେ କରିବା, ଏବାରେ କ'ଣ କରିବା ଆମେ? ବଜ୍ର ଗୁଣନ କରିବା। ଏଇଟା ତା ସହିତ ଗୁଣନ କରିବା। ତ ଏ ଇଣ୍ଟୁ ଏକ୍ସ କେତେ ହେଲା ଆମର? A x is equal to A square B square into କେତେ ହେଇଯିବ ଆମର? ଏ ସ୍କୋୟାର ବି। ହେଲା, implies that x is equal to କେତେ ହେବ କହ? A square b square into a square b। ଏଟା ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। କ'ଣ ହେଇଯିବ ଆମର? ହରଣ ହେଇଯିବ। ତ ଏଇଟାକୁ ଆମେ କାଟିଦେବା ଏଠି। ଏଇଠି କଟିଗଲେ କେତେ ରହିଲା ଆମର? ଏ ଖାଲି ଏ ବି ସ୍କୋୟାର। ମାନେ ଏଟାକୁ ଇମ୍ପ୍ଲାଇଜ ଦ୍ୟାଟ୍ ଆମର x is equal to କେତେ ହେବ? କେବଳ ଗୁଣନ କରିଦେବା। ଏଠି କେତେ ଏ ରହିଛି? ଏଇଟା ଆମର ଗୋଟିଏ ଏ ରହିଛି। ଏଠି କେତେ ଆମର? ଏଇଟା ଏ ସ୍କୋୟାର ଅଛି। ଏଟା ସରି, ଭଲସେ କାଟିଦେବା। ଏ ସ୍କୋୟାର ମାନେ କଟି ଯାଇଛି, ମାନେ କେତେ ରହିଲା ଆମର? ଏ ଇଣ୍ଟୁ ଏ ସ୍କୋୟାର। ତ ଏ ସ୍କୋୟାର କେତେ ହେବ? ଏ କ୍ୟୁବ। ଏଟା ସ୍କୋୟାର ଅଛି ଆଉ ଏକ ଅଛି, ମାନେ କେତେ ହେବ? ଏଟା 2 ଆଉ 1 3 ହେଲା ଘାତ ଗୁଡ଼ାକ। ତ ବି ସ୍କୋୟାର ବି 2 ଆଉ ଏଠି 1 2 1 3 କେତେ ହେଲା? 3। ଏ କ୍ୟୁବ ବି କ୍ୟୁବ। ତ x is equal to କେତେ ହେଲା ଆମର? ଏ କ୍ୟୁବ ବି କ୍ୟୁବ। ମାନେ ଚତୁର୍ଥ ସମାନୁପାତି କେତେ ହେଲା ଆମର? ଏ କ୍ୟୁବ ବି କ୍ୟୁବ। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କ'ଣ ଆମର ଆନ୍ସର। ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନର ଆମର ଆନ୍ସର। ଏଇଟା କ'ଣ ଥିଲା ଆମର? ଥାର୍ଡ ବିଟ୍ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ କ'ଣ କରିବା? ଆଇଭି ବିଟ୍ ଆଡ଼କୁ ଆମେ ଯିବା। ହେଲା, କ'ଣ କରିବା? ଆଇଭି ବିଟ୍ ଆଡ଼କୁ ଯିବା। ତ ଏଟାକୁ ନୋଟ୍ ଡାଉନ୍ କରିନିଅ। ହେଲା, ତାପରେ ଆମେ କ'ଣ କରିବା? ଆଇଭି ବିଟ୍ କ୍ୱେଶ୍ଚନକୁ ଯିବା। ତ ବର୍ତ୍ତମାନ ମୁଁ କ'ଣ କରୁଛି? ଆଇଭି ବିଟ୍ର କ୍ୱେଶ୍ଚନକୁ ମୁଁ ଲେଖୁଛି। ହେଲା, ଆଇଭି ବିଟ୍ର ମୁଁ କ୍ୱେଶ୍ଚନଟାକୁ ଲେଖିଦେଉଛି, ତୁମେମାନେ ନୋଟ୍ ଡାଉନ୍ କରୁଥାଅ। ଆଇଭି ବିଟ୍ର କ୍ୱେଶ୍ଚନ ସାରିଲେ ମୁଁ ଏଟାକୁ କ'ଣ କରିବି? ମୋର ସ୍ପେସ୍ ପାଇଁ ମୁଁ କ'ଣ କରିବି? ଏଟାକୁ ଲିଭେଇବି, ହେଲା। ଆଇଭି ବିଟ୍ର ଆମର କ୍ୱେଶ୍ଚନ ଅଛି, ଆଇଭି ବିଟ୍ର ଆମର କ୍ୱେଶ୍ଚନ ଅଛି, ଆମର ହେଇଗଲା a square minus b square। କେତେ ଅଛି? A square minus b square, ତାପରେ ହେଇଗଲା a plus b, ତାପରେ ଅଛି a minus b ଅଛି। କେତେ ଅଛି ଆମର? A plus b, ତାପରେ ଅଛି a minus b ଅଛି, ହେଲା। ତ ମୋର ସ୍ପେସ୍ ଏଠି ଲିଭେଇଲି। ବର୍ତ୍ତମାନ କ'ଣ କରିବି ମୁଁ? ଏଇଟା ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି। ନୋଟ୍ ଡାଉନ୍ କରି ସାରିଥିବ ବୋଧେ, ଯଦି ବି କରିନାହ ତ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେଇଯିବ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆନ୍ସର କରିବା। କ'ଣ କରିବା? ଆନ୍ସର। ମନେକର ଆମର ଚତୁର୍ଥ ସମାନୁପାତି, ମନେକର ଚତୁର୍ଥ ସମାନୁପାତି କେତେ ହେଇଯିବ ଆମର? X ନେଇଯିବା। ମନେକର ଚତୁର୍ଥ ସମାନୁପାତି କେତେ ନେବା ଆମେ? X ନେବା। ଯଦି ଆମେ x ନେବା ହେଲେ ଆମର କେତେ ହେଇଯିବ? ଆମର ଯୋଉଟା ଦିଆଯାଇଛି a square minus b square, ତାପରେ ହେଲା a plus b, ତାପରେ ହେଲା a minus b, ତାପରେ ଲେଖିବା କେତେ ଆମର? X। ବର୍ତ୍ତମାନ ଚାରିଟା ସମାନୁପାତି ହେଲା 1, 2, 3, ଚାରିଟା। ତ ଇମ୍ପ୍ଲାଇଜ ଆମର ଲେଖିପାରିବା କେତେ ନା a square minus କେତେ b square is to କେତେ ହେବ? A plus b, ହେଲା, is equal to a minus b is to କେତେ ହେବ ଆମର? X ହେଇଯିବ। A minus b is to x ହେଇଯିବ। ତ ଇମ୍ପ୍ଲାଇଜ that ଆମର କେତେ ହେବ ଏଇଟା? A square minus କେତେ ହେଇଯିବ? B square by କେତେ ହେଇଯିବ ଆମର? A plus କେତେ ହେଇଯିବ ଆମର? B ହେଇଯିବ। କେତେ ହେଇଯିବ? A plus b is equal to ଆମର କେତେ ହେଇଯିବ? A minus b by ଆମର କେତେ ହେବ ଆମର? X ହେବ। A minus b by କେତେ ହେଇଯିବ ଆମର? X ହେବ, ନାଇଁ? ଇମ୍ପ୍ଲାଇଜ that କେତେ ହେବ? A square minus ଭିତରେ ଗୁଣନ ହେଇଯିବ, ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଗୁଣନ ହେଇଯିବ। ତ a square minus b square, a square minus b square into ଆମର କେତେ ହେଇଯିବ? X is equal to a minus b whole into ଆମର କେତେ ହେଇଯିବ? A plus b ହେଇଯିବ। ଗୁଣନ ହେଇଯିବ କେତେ? A minus b whole into a plus b। ତ ଇମ୍ପ୍ଲାଇଜ that ଆମର x is equal to କଣ ହେଇଯିବ? X is equal to କଣ ହେବ? ଏଇଟା ତ ଗୁଣନ ହେଇକି ଅଛି ନା, ଆଉ ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ a minus b whole into a plus b by କେତେ ହେଇଯିବ ଆମର? A square minus b square। କେତେ ହେଇଯିବ ଆମର? A square minus b square। ତ ଆମେ ବର୍ତ୍ତମାନ କଣ କରିବା? A minus b ମୋର ସ୍ପେସ୍ ପାଇଁ କଣ ଡାଇରେକ୍ଟ ଏପଟେ ମୁଁ ଆନ୍ସର ବାହାର କରିଦେବି, ହେଲା। ତ ବର୍ତ୍ତମାନ ଆମେ କଣ କରିବା? ଉପରଟା ହଉଛି ସେମିତି କରି ରଖିଦେବା। ଉପରଟା କଣ ଅଛି ନା a minus b whole into a plus b ଅଛି, ହେଲା। ତଲେ କେତେ ଅଛି ଆମର? A square minus b square। ତ a square minus b square ସୂତ୍ର ଫର୍ମୁଲାଟା ମନେ ପକାଅ। A square minus b square formula କଣ ହୁଏ? A plus b whole into a minus b ହେଇଥାଏ, କିମ୍ବା a minus b whole into a plus b is equal to କଣ ହେଇଥାଏ ନା a square minus b square। ତ ଏ ତାର ଫର୍ମୁଲାଟା ଏଠି ମୁଁ ପକେଇଦେଲି। ତ ବର୍ତ୍ତମାନ a minus b, a minus b cancel, a plus b, a plus b cancel, is equal to କେତେ ହେଲା ଆମର? 1। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର? ଆନ୍ସର ହେଇଗଲା, ହେଲା। ତ ଏଇଟା ଥିଲା ଆମର ଆଇଭି ବିଟ୍ କ୍ୱେଶ୍ଚନର ଆମର ଆନ୍ସର, ହେଲା। ନୋଟ୍ ଡାଉନ୍ କରିନିଅ। ତାପରେ ଆମେ କଣ କରିବା? ଭି ବିଟ୍ ଆଡ଼କୁ ଯିବା। କଣ କରିବା? ଭି ବିଟ୍ ପ୍ରଶ୍ନ ଆଡ଼କୁ ଆମେ ଯିବା, ହେଲା। ତ ଏଇଟା ଥିଲା ଆମର ଆଇଭି ବିଟ୍ର କ୍ୱେଶ୍ଚନ। ନୋଟ୍ କରିନିଅ, ତାପରେ ଆମେ ଭି ବିଟ୍ ଆଡ଼କୁ ଯିବା। ତ ଏଇଟା ଥିଲା ଆମର ଭି ବିଟ୍ କ୍ୱେଶ୍ଚନର ଆନ୍ସର, ହେଲା। ବର୍ତ୍ତମାନ ଆମେ ଏ ଆଇଭି ବିଟ୍ର କ୍ୱେଶ୍ଚନ, ବର୍ତ୍ତମାନ ଭି ପ୍ରଶ୍ନ ଆଡ଼କୁ ଯିବା। ତ ଭି ପ୍ରଶ୍ନ କଣ ଦେଇଛି ଦେଖ। ଭି ପ୍ରଶ୍ନ ଆମର ଦେଇଛି, ନୋଟ୍ ଡାଉନ୍ କରି ସାରିଥିବ ବୋଧେ, ନାଇଁ? ତ ବର୍ତ୍ତମାନ ଆମେ ଭି ପ୍ରଶ୍ନକୁ ଲେଖିଦେବା। ତ ଭି ପ୍ରଶ୍ନରେ ଆମର ଅଛି କେତେ? A square plus 5a, a square plus 5a plus 6, ତାପରେ ଅଛି 3a plus 6, 3a plus 6, ତାପରେ ଅଛି ଆମର 4a plus 12, 4a plus କେତେ ଅଛି ଆମର? 12 ଅଛି, ହେଲା। କ୍ୱେଶ୍ଚନଟାକୁ ବି ଲେଖିଦିଅ। ବର୍ତ୍ତମାନ ମୁଁ ଏଟାକୁ ଲିଭଉଛି ମୋର ସ୍ପେସ୍ ପାଇଁ। ସେଇଟା ଲେଖ, ମନେକର ଚତୁର୍ଥ ସମାନୁପାତି କେତେ ନେଇଯିବା ଆମେ? X ନେଇଯିବା, ହେଲା। ମନେକର ଚତୁର୍ଥ ସମାନୁପାତି କେତେ ନେଇଯିବା ଆମେ? X ନେଇଯିବା। ତ ବର୍ତ୍ତମାନ ଆମେ କଣ କରିବା? ଏଠି ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି? ମଝିରେ ଗାର ପକେଇ ଦଉଛି, ହେଲା। ସେ ଆନ୍ସର ଆମେ କରିବା। ମନେକର ଚତୁର୍ଥ ସମାନୁପାତି, ମନେକର ଚତୁର୍ଥ ସମାନୁପାତି କେତେ ନେଇଯିବା ଆମର? ସେଇ x ନେବା। କେତେ ନେବା ଆମର? X ନେଇଯିବା, ହେଲା। ମନେକର ଚତୁର୍ଥ ସମାନୁପାତି କେତେ ନେବା ଆମର? X ନେଇଯିବା। ଯଦି x ନେବୁଛେ ହେଲେ ଆମର କେତେ ହଉଛି? ଆମର କେତେ ହେଇଯିବ ଆମର? A square plus 5a plus ଆମର କେତେ ହେଇଯିବ? 16, ତାପରେ ଅଛି ହେଇଯିବ 3a plus କେତେ ହେଇଯିବ ଆମର? 6, ତାପରେ ହେଲା 4a plus ଆମର କେତେ ହେଇଗଲା ଆମର? 12 ହେଇଯିବ। କେତେ ହେଇଯିବ? 4a plus କେତେ ହେଇଯିବ ଆମର? 12 ହେଇଯିବ, ହେଲା। ତ ଆମର ଏଇଟା ତାପରେ ହେଇଯିବ କେତେ ଆମର? ଲାଷ୍ଟରେ ଆମର ହେଇଯିବ କେତେ? X ହେଇଯିବ। ଚାରିଟା ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିବା, ହେଲା। କଣ କରିବା ଆମେ? ସଲ୍ଭ କରିବା। ଯଦି ସଲ୍ଭ କରୁଛେ ଆମର କଣ ହଉଛି ଦେଖ।
ଯଦି ସଲ୍ଭ କରିବା, ଏଇଟା କେତେ ହେଇଯିବ? ଏ ସ୍କୋୟାର ପ୍ଲସ୍ କେତେ ହେଇଯିବ? 5a plus କେତେ ହେଲା ଆମର? 16 is to କେତେ ହେଇଯିବ ଆମର? 3a plus କେତେ ହେଇଯିବ? 6 is equal to 4a plus ଆମର 12 is to କେତେ ହେଇଯିବ ଆମର? X ହେଲା। ଯଦି ବି ଛୋଟ ଭଲସେ ଦିଶୁ ନାହିଁ, ତାହେଲେ ମୁଁ କ'ଣ କରୁଛି, ଏଟାକୁ ଯେତେବେଳେ ଲାଉଡ କରିକି କହୁଛି, ସେତେବେଳେ ତୁମେ ନୋଟ୍ ଡାଉନ୍ ବି କରିପାରିବ। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ a square plus 5a plus 16 is equal by କେତେ ହେଇଯିବ ଆମର? 3a plus କେତେ ହେଇଯିବ ଆମର? 6 ହେଇଯିବ। କେତେ ହେଇଯିବ? 3a plus 6 is equal to କେତେ ହେଇଯିବ ଏଟା ଆମର? 4a plus ଆମର 12 ବାଇ କେତେ ହେଇଯିବ ଆମର? X ହେଇଯିବ। କେତେ ହେଇଯିବ? 4a plus 12 by କେତେ ହେଇଯିବ ଆମର? X ହେଇଯିବ। ତ ବର୍ତ୍ତମାନ ଦେଖ, ଏଇଟା a square plus 5a plus 16 ଅଛି, ମାନେ ଆମର ଉତ୍ପାଦକ ଅନୁସାରେ ଆମର ଅଛି। ଯଦି ଉତ୍ପାଦକ ଅନୁସାରେ ଆମେ ସଲ୍ଭ କରିବା, ତାହେଲେ ଆମର ସେଟା ଆନ୍ସର କେତେ ହେବ ଦେଖ। A square plus 5a plus 16 ଅଛି, ମାନେ ଏଠି କେତେ ଅଛି ଆମର? 16 ଏକ 16, 16 ଇଣ୍ଟୁ 1 ଅଛି। ଏଇଟା 16 ଅଛି, ଏଇଟା ପରେ 1 ଅଛି। 16 ଏକ କେତେ ହେଲା ଆମର? 16। ତାପରେ ମଝିରେ ଅଛି କେତେ ଆମର? 5 ଅଛି। ତ ଆମର ଏଇ ଦୁଇଟି ସଂଖ୍ୟା ନେବା ଯାହାର ଗୁଣଫଳ କେତେ ହେଉଥିବ ତ? 16। ଏଇ ଗୁଣଫଳ କେତେ ହେଉଥିବାର କଥା? 16। ଆଉ ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଉଥିବାର କଥା ଆମର? 5 ହେଉଥିବାର କଥା। ତ ଆମେ ଏଟାକୁ କରିବା କେମିତି? ଆମର 16ଟା କେଉଁ କେଉଁ ପଡ଼ିଆ ଖଣ୍ଡରେ ଅଛି? ଆମର 4 ଚଉ କେତେ ହେଲା ଆମର? 16। 4 ଚଉ ଆମର 16 କେବଳ ଅଛି। 4 into 4 is equal to 16। ଆଉ କେଉଁ ପଡ଼ିଆ ଖଣ୍ଡରେ ଅଛି କି ଆମର 16? କେଉଁଥିରେ ଅଛି? 2 ଅଷ୍ଟା 16 ହେଲା। 2 ଅଷ୍ଟା କେତେ ଆମର? 16 ହେଲା। ତାପରେ ଆଉ କେଉଁଠି ଅଛି? ଆଉ 16 ଅଛି ଆମର 16, ସରି, ଏଇଟା square plus 5a plus 6 ଅଛି ଆମର। ଏଇଟା 6 ଅଛି। କେତେ ଅଛି ଆମର? 6 ଅଛି। ସରି, ଏଇଟା ଆମର 6 ଅଛି ହେଲା। ମାନେ 6 ଏକ ଆମର 6 ହେଇଯିବ। ତ କେଉଁ କେଉଁ ପଣିକିଆ ଖଣ୍ଡାରେ ଆମର 6 ଅଛି? 2 3 6 ହେଲା। 2 3 6, 6 1 ଆମର 6। ତ ଆମର କେତେ ହେଉଥିବା କଥା? ଆମର ସେଥିରେ ଗୁଣଫଳ କେତେ ହେଉଥିବା କଥା? 6। ତାପରେ ତାର ଯୋଗଫଳ କେତେ ଅଛି ଆମର? 5 ଅଛି। ଯୋଗଫଳ ବା ବିଯୋଗଫଳ ଆମର କେତେ ହେବା କଥା? 6 ହେବା କଥା। ତ minus 6, 6 minus 1, 6 minus 1 is equal to କେତେ ହେଇଗଲା ଆମର? 5 ହେଇଗଲା। କିନ୍ତୁ ଆମର କେତେ? 6 ମାଇନସ୍ 1 ଗୋଟେ 6 ଇଣ୍ଟୁ ମାଇନସ୍ 1 କରିଲେ କେତେ ହେଉଛି? 6 1 6। ମାଇନସ୍ କେତେ ହେଉଛି ଆମର? ମାଇନସ୍ ଆମର କେତେ ହେଉଛି? 6 ହେଇଯାଉଛି ହେଲା। କେତେ ହେଇଯାଉଛି ଆମର? ମାଇନସ୍ 6 ହେଇଯାଉଛି। ତ ଏଇଟାକୁ ଆମେ କରିବା କେମିତି? 5 ଅଛି, ତ 3 ଦୁଗୁଣେ 6 କରିପାରିବା ଆମେ। କେତେ? 3 ଯୋଗ 2 ସମାନ କେତେ? 5। ଆଉ 3 ଗୁଣନ 2 ସମାନ କେତେ ହେଲା ଆମର? 6 ହେଇଯିବ ନାଇଁ? ତ ଏଇଟା ଆମେ କରିବା। ତ ଏଠାରେ ଆମେ ଲେଖିପାରିବା, କାହିଁକି ନା ଆମର 5 ବି ମିଳିଗଲା, ତାପରେ ଆମର ଏଇଟା 6 ବି ଆମର ମିଳିଗଲା। ତ ଲେଖିପାରିବା ଆମେ କେତେ? ଏ ସ୍କୋୟାର ପ୍ଲସ୍ କେତେ ଲେଖିବା ଆମେ? 3a plus 2a plus ଆମର 6 ବାଇ ଆମର କେତେ ହେଇଯିବ? 3a plus ଆମର 6 is equal to 4a plus ଆମର କେତେ ହେଇଯିବ? 12 ବାଇ କେତେ ହେଇଯିବ ଆମର? X ହେଇଯିବ। କେତେ ହେଇଯିବ ଆମର? X ହେଇଯିବ ହେଲା। ତ ଆମର ଏଠାକୁ ଆମେ କରିବା କେମିତି ଦେଖ। ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଏ ଦୁଇଟାର କମନ ନେଇଯାଇଥାଉ ନାଇଁ, ଆମର ଉତ୍ପାଦକ ମନେ ପକାଅ। ତ ଏଇ ଦୁଇଟାର ଆମେ କଣ କରିବା? କମନ ନେବା। ଏ କୁ ଯଦି ଆମେ କମନ ନେବା ହେଲେ କେତେ ରହିବ? A into a square, ତ ଏ ରହିବ, ପ୍ଲସ୍ କେତେ ଏଠି କେତେ? ଏ କମନ ଗଲା ପରେ କେତେ ରହିବ? 3। ତାପରେ ପ୍ଲସ୍ କେତେ ଯିବ ଆମର? ଏଠି 2 ଯିବ ନାଇଁ? କେତେ କମନ ଯିବ? 2 କମନ ଯିବ। ହେଲେ କେତେ ହେବ? ଏଠି ଏ ରହିଯିବ, ତାପରେ ଏଇଟା ହେଲା 3। 2 3 6, 2 1 2। କାହିଁକି ନା ଏଠି ଆମର ଏ ନାହିଁ, ତେଣୁ ଆମର ଏ କମନ ଯାଇପାରିବ ନାହିଁ। ବାଇ ଆମର କେତେ ହେବ ଦେଖ। ଆମେ ଏଠି କେତେ କମନ ନେଇପାରିବା ଦେଖ। ଆମର ଏଠି 3 ଆଉ 6 ଅଛି, ମାନେ 3 କୁ କମନ ନେଇପାରିବା। ତ ଏଠାରେ ହେବ କେତେ? ଏ ପ୍ଲସ୍ ଟିକେ 3 ଦୁଗୁଣେ 6, ଏ ପ୍ଲସ୍ 2 ହେଇଗଲା ନାଇଁ? Is equal to 4a plus 12, ମାନେ 4 ଅଛି, 12 ଅଛି, ମାନେ କେଉଁଠି କମନ ନେବ? 4 3 12 ହଉଛି। ତ ଆମେ 4 କରିବା, 4 କମନ ନେବା, କାହିଁକି ନା ଏ ଏଠି ନାହିଁ। ତ ଖାଲି ଆମେ 4 କୁ କମନ ନେବା। ହେଲେ କେତେ ହେବ ଆମର? ଏ ପ୍ଲସ୍ 4 3 12, 4 3 12 3 ବାଇ କେତେ ହେଇଯିବ ଆମର? X ହେଇଯିବ। କେତେ ହେଇଯିବ ଆମର? ବାଇ x ହେଇଯିବ ହେଲା। ଏତିକି ନୋଟ୍ ଡାଉନ୍ କରିବ, ତାପରେ ମୁଁ ସେଇଟାକୁ ଲିଭଉଛି ହେଲା। ଏଇ ସାଇଡ୍ରେ ଆମେ କରିବା। ମୋର ସ୍ପେସ୍ ପାଇଁ କଣ କରୁଛି, ଏ ସାଇଡ୍ରେ ଆମେ କରିବା ଏଇ ସାଇଡ୍ରଟା। ତ ବର୍ତ୍ତମାନ ଆମେ କରିବା ଏଇଟା ଦେଖ। ବର୍ତ୍ତମାନ ଦେଖ, a plus 3 ଆଉ a plus 3 ସମାନ ଅଛି, ମାନେ କମନ ନେଇଯିବା a plus 3 କୁ। A plus 3 କୁ ଆମେ ଯଦି କମନ ନେଇଗଲେ ଆମର ରହିଲା କେତେ ଦେଖ। ଏଠି a ରହିଲା, ଏଠି ପ୍ଲସ୍ 2 ରହିଲା। ତ ଲେଖିପାରିବା a plus 2 ବାଇ ଆମର ତ ରହିଲା କେତେ? 3 whole into a plus 2 ହେଲା। Is equal to କେତେ ହେବ? 4 into a plus 3 by କେତେ ହେଇଯିବ ଆମର? X ହେଇଯିବ। ବାଇ କେତେ ହେଇଯିବ ଆମର? X ହେଇଯିବ। ତ ବର୍ତ୍ତମାନ ଆମର କଣ ହେଇଯିବ? ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ କାହା ସହିତ ହବ? ଏଇଟା ତାର ସହିତ ଗୁଣନ ହବ, ଏଇଟା ତାର ସହିତ ଗୁଣନ ହବ। ତ ଏଠି ଲେଖିପାରିବା ଆମେ a plus 3 କି ଆମର ଏଇଠି ବି ମଧ୍ୟ ଆମର ଯଦି କାଟିବା, ତ ଏଠି ବି ମଧ୍ୟ ଆମେ କାଟି ପାରିବା ହେଲା। ଏଠି a plus 2, a plus 2 କଟି ଯାଇପାରିବ ହେଲା। ତ ଏଟା ମୁଁ ଉପରେ କାଟିଦେବା a plus 3, ତାପରେ ଅଛି ଆମର a plus 2 whole into କେତେ ହେବ ଆମର? Whole into x is equal to କେତେ ହେଇଯିବ? ମୋର ସ୍ପେସ୍ ଏମିତି କରୁଛି ହେଲା। ତାପରେ ଏଠି କେତେ? 4 into a plus 3 whole into 3 into କେତେ ହେଇଯିବ? A plus କେତେ ହେଇଯିବ ଆମର? ମୋର ସ୍ପେସ୍ ପାଇଁ ଆଉ ଟିକେ କରୁଛି ହେଲା। ଏଠି ଲେଖୁଛି 4 into a plus 3 whole into 3 into କେତେ ହେଇଯିବ ଆମର? A plus 2 ହେଇଯିବ ହେଲା। କଣ ହେଇଯିବ? A plus 2 ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? X is equal to ବାହାର କରିବା। କେତେ ବାହାର କରିବା? X is equal to, ତ ସମାନ ଚିହ୍ନର ଆର ସାଇଡରେ କେତେ ଅଛି ନା 4 into a plus 3 ଅଛି, ତାପରେ ଅଛି into 3 into a plus କେତେ ଅଛି? 2 ଅଛି। ବାଇ ଆମର କେତେ ଅଛି? ମୋର ଏଇଟା କ'ଣ ଅଛି? ଗୁଣନ ହେଇକିରି ଅଛି। ତ ଏଇଟା କ'ଣ ହବ? ଏପଟେ ହରଣ ହେଇଯିବ, a plus 3 whole into a plus 2 ହେଲା। ବର୍ତ୍ତମାନ ଦେଖ, a plus 3 a plus 3 କଟିଗଲା, ତାପରେ a plus 2 a plus 2 କଟିଗଲା। ତ implies that x is equal to କେତେ ହେଇଯିବ? କେତେ ରହିଲା? 4 ଗୁଣନ 3, 4 3 କେତେ ହେଲା ଆମର? 12। କେତେ ହେଇଲା? 4 3 ଆମର 12 ହେଇଗଲା, ହେଲା। ତ ଏଇଟା ହେଲା ଆମର ଆନ୍ସର, ହେଲା। X is equal to କେତେ ହେଲା ଆମର? 12। ତ ଏଇଟା ହେଲା ଆମର ଆନ୍ସର, ହେଲା। X is equal to କେତେ ହେଲା ଆମର? 12। ଏଇଟା ହେଲା ଆମର ଆନ୍ସର, ମାନେ ଚତୁର୍ଥ ସମାନୁପାତି x is equal to କେତେ ହେଲା ଆମର? 12। ତ ଏଇଟା ଥିଲା ଆମର କ'ଣ ନା ଭି ବିଟ୍ କ୍ୱେଶ୍ଚନର ଆମର ଆନ୍ସର। ତ ନେକ୍ସଟ ଆମେ କ'ଣ କରିବା? ଭିଆଇ ବିଟ୍ କୁ ଆମେ ଯିବା। କ'ଣ କରିବା? ଭିଆଇ ବିଟ୍ କୁ ଯିବା, ହେଲା। ଏଇ ସାଇଡର ଆମର କ୍ୱେଶ୍ଚନ ଗୁଡାକ ଏଇଟା ସବୁ ଆମର କ୍ୱେଶ୍ଚନ ଅଛି, ଏଟାକୁ ଲେଖିବ ନାହିଁ, ତ ନୋଟ କରି ନିଅ ଏଟାକୁ, ହେଲା। ତାପରେ ଆମେ କ'ଣ କରିବା? ଭିଆଇ ବିଟ୍ କୁ ଆମେ ଯିବା, ହେଲା। ତ ବର୍ତ୍ତମାନ ଦେଖ, ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଲିଭଉଛି, କ୍ୱେଶ୍ଚନ ଲେଖୁଛି ମୁଁ, ହେଲା। ତୁମେ ନୋଟ ଡାଉନ କରୁନଥ। ତ ଭିଆଇ ବିଟ୍ ର କ୍ୱେଶ୍ଚନ ଆମର କ'ଣ ଦେଇଛି? ଭିଆଇ ବିଟ୍ ଆମର କ୍ୱେଶ୍ଚନ ଅଛି, ଦେଖ, ଭିଆଇ ବିଟ୍ ଅଛି ଆମର କ'ଣ ଦେଇଛି ନା a cube minus b cube, ତାପରେ ଅଛି a to the power 4 plus a square b square plus b to the power 4, ତାପରେ ଅଛି ଆମର କେତେ? A minus b କେବଳ ଦେଇଛି, ହେଲା। ତ ଏଟାର ଆମର ଚତୁର୍ଥ ସମାନୁପାତି ବାହାର କରିବାର ଅଛି। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଟା କ'ଣ କରୁଛି, ଏ ସାଇଡଟା ମୁଁ ଲିଭୁଛି, ହେଲା। ତୁମେମାନେ ସେଇ ସାଇଡଟା ନୋଟ୍ ଡାଉନ୍ କରୁଥାଅ। ତ ଆମେ ଆନ୍ସର କରିବା। ମନେକର ଆମର ଚତୁର୍ଥ ସମାନୁପାତି ବାହାର କରୁଛୁ, ମାନେ ଆମେ କ'ଣ କରିବା? ଚତୁର୍ଥ ସମାନୁପାତି ହିଁ ନେବା। ମନେକର ଚତୁର୍ଥ ସମାନୁପାତି, ମନେକର ଚତୁର୍ଥ ସମାନୁପାତି କେତେ ନେବା? ସବୁ ଆମେ ସେଇ x ନେବା। ମନେକର ଚତୁର୍ଥ ସମାନୁପାତି କେତେ ନେବା ଆମର? ସେଇ x ନେବା। ତାପରେ କ'ଣ କରିବା କହ? ଚତୁର୍ଥ ସମାନୁପାତି ଯଦି x ନେବ ହେଲେ ଆମର ଅଙ୍କଟି କେତେ ହେବ? ଦେଖ, ଆମର ଅଙ୍କଟି ହେଇଯିବ କେତେ? ଆମର ହେଇଗଲା କେତେ ନା a cube, ସରି, ଅଲଗା କ୍ୱେଶ୍ଚନ ହେଇଯାଉଛି। ତ ଆମର କେତେ ହେଇଯିବ ଆମର? ଅତଏବ କେତେ ହେଇଯିବ ଆମର? A cube minus କେତେ ହେଇଯିବ? B cube, ତାପରେ ହେଲା a to the power 4 plus a square b square plus b to the power 4, ତାପରେ ହେଲା କେତେ? A minus b, ତାପରେ ଆମର କେତେ ହେଇଯିବ? X ହେଇଯିବ। କେତେ ହେଇଯିବ ଆମର? X ହେଇଯିବ। ତ ଏଇଟାକୁ ଯଦି ଆମେ କରିବା ହେଲେ କ'ଣ ହେଇଯିବ? ବାଇ ହେଇଯିବ। କେତେ ହେଇଯିବ? A cube minus b cube is to କେତେ ହେଇଯିବ? A to the power 4 plus a square b square plus b to the power 4 is equal to କେତେ ହେଇଯିବ? A minus b, a minus b is to କେତେ ହେଇଯିବ ଆମର? X ହେଇଯିବ, ହେଲା। ଏଇଟା ସବୁ ଅନୁପାତ, ଅନୁପାତ ମାନେ is to ତାକୁ କୁହାଯାଏ, ହେଲା। ତ ଇମ୍ପ୍ଲାଏ that ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଆମର କ'ଣ ହେଇଯିବ? ଭଗ୍ନାଂଶରେ ପରିଣତ ହେଇଯିବ। ତ କେତେ ହେଇଯିବ? A cube minus b cube by କ'ଣ ହେଇଯିବ? A to the power 4 plus a square b square plus b to the power 4 ହେଇଯିବ। ଏତିକି ତ ତମେ ନୋଟ୍ ଡାଉନ୍ କରୁଥିବ ନିଜେ ବି ନି। ଏ ଷ୍ଟେପ୍ ଗୁଡାକ ଆମର କ'ଣ ଅଛି? ପୁରା ସେମ୍ ଅଛି। ତ ସେଇଗୁଡାକ ତମେ ଇଏ କରୁଥାଅ। ତ ଏଠାରେ କ'ଣ ହେଇବ? A minus b by କେତେ ହେଇଯିବ ଆମର? X। ପ୍ରଥମେ ଲେଖିଦେବା, ତାପରେ ଅନୁପାତ ଦେଇଦେବା, ତାପରେ ଆମେ କ'ଣ କରିବା? ଭଗ୍ନାଂଶରେ ଆମେ ପରିଣତ କରିଦେବା, ନାଇଁ? ତାପରେ ବର୍ତ୍ତମାନ ଦେଖ, ଏଇଟା ତାର ସହିତ କ'ଣ ହେବ ଆମର? ଗୁଣନ ହେବ, ନାଇଁ? ଏଇଟା ତାର ସହିତ ଆମର କ'ଣ ହେବ? ଆମର ଗୁଣନ ହେଇଯିବ। ତ a cube b cube minus a cube minus b cube ର ଫର୍ମୁଲା ପକେଇଦେବା। ତ a cube minus b cube ର ଆମର ଫର୍ମୁଲା ପକେଇଦେବା ଏଠି, ହେଲା। A minus b ହୁଏ ଫର୍ମୁଲା ହୁଏ ନା a minus b ମନେ ରଖିଥିବ, a square plus ab plus b square। ଏଇ ଫର୍ମୁଲା ଗୁଡାକ ଆମର ପୂର୍ବ ଆମର କ'ଣ ହେଇଛି, ଯେତେ ବି ଆମର ଅନୁଶୀଳନୀ କରାଯାଇଛି ଚତୁର୍ଥ ଅଧ୍ୟାୟରେ ଉତ୍ପାଦକ ବାହାର କଲା ବେଳେ ଏସବୁ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ କହୁଛି ଆମର, ଏଇଥିରେ ଆମର ଫର୍ମୁଲା ଗୁଡାକ ଲେଖା ହେଇଛି। ତୁମେ ମାନେ ତାକୁ ମନେ ରଖିଥିବ ବୋଲି ମୋର ଆଶା, ନାଇଁ? ଯଦି ବି ମନେ ନାହିଁ ତାକୁ ଲେଖିନିଅ। A cube minus b cube ଫର୍ମୁଲାଟା ଏଇଟା ହୁଏ। ତାପରେ a to the power 4 a square b square plus b to the power 4 ର ସୂତ୍ର କ'ଣ ହେଇଥାଏ ନା, ସୂତ୍ର କ'ଣ ହେଇଥାଏ ନା a square plus ab plus b square whole into a square minus ab plus ଆମର କରିଦେଇଥାଏ ଆମର b square ହେଇଥାଏ ନା। ଏଇଟା ଆମର a to the power 4 a square b square plus b to the power 4 ର ଏଇଟା ଫର୍ମୁଲା is equal to କେତେ ଅଛି ଆମର? A minus b by ଆମର କେତେ ଅଛି ଆମର? X ଅଛି, ହେଲା। ଏତିକି ନୋଟ ଡାଉନ କରିନିଅ। ତାପରେ ଆମେ ଏଟାକୁ ନେକ୍ସଟ ଆଡ଼କୁ ଯିବା। ତ ନେକ୍ସଟ ଆଡ଼କୁ ଯେଉଁ କ୍ୱେଶ୍ଚନ ଅଛି ଏଟାକୁ ମୁଁ କ'ଣ କରୁଛି? ଲିଭେଇ ଦଉଛି, ହେଲା। ତାପରେ ଆମର ଏଇ ସାଇଡରେ ଆମେ କରିବା। ତ ଏଇ ସାଇଡରେ ଆମେ କରିବା। ଏଇଟା ଆମର ଡଟ୍ ଲାଇନଟା ଏଠି ଅଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ସାଇଡରେ ମୁଁ କ୍ୱେଶ୍ଚନକୁ ମୁଁ କ'ଣ କରୁଛି? ଲିଭଉଛି। ତ କ୍ୱେଶ୍ଚନ ଆର ଆବଶ୍ୟକତା ନାହିଁ, ଏଇଟାକୁ ସମସ୍ତ କ୍ୱେଶ୍ଚନକୁ ଆମେ ଲେଖି ସାରିଛେ, ତେଣୁ ଏଟାକୁ ମୁଁ ମଧ୍ୟ ଲିଭେଇ ଦଉଛି, ଯାହାକୁ ଆମେ କରିବାରେ ଆମର କ'ଣ ହେବ? ସୁବିଧା ହେବ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣ ଅନୁସାରେ ଆମେ ତାକୁ ସଲ୍ଭ କରିଦେବା, ନାଇଁ? ତ ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଆମର କ'ଣ ହେବ? ଆମର ଗୁଣନ ହେବ। ତ ଆମର ଏଇଠି ଅଛି ଆମର ଇମ୍ପ୍ଲାଇଜ that କେତେ ହେଇଯିବ? A minus b whole into A square plus ab plus b square, a square plus ab plus b square whole into ଆମର କେତେ ଅଛି? X ଅଛି। ହୋଲ୍ ଇଣ୍ଟୁ କେତେ ଅଛି ଆମର? X into x କରିଦେବା, ହେଲା। ଇଣ୍ଟୁ ଆମର କେତେ ଅଛି? X। ଏଠି ଆମର ଲେଖିଲେ ଅଣ୍ଟିବ ନାହିଁ, ତେଣୁ ମୁଁ ଏଇଠାରେ ସମାନ ଚିହ୍ନ ଦଉଛି। ତାପରେ a minus b whole into, a minus b whole into କେତେ ଅଛି ଆମର? A square plus ab plus b square whole into a square minus ab plus କେତେ ଅଛି ଆମର? B square ଅଛି। ଯାହା ଅଛି ମୁଁ ତାକୁ କେବଳ କ'ଣ କରିଛି? ଗୁଣନ ଚିହ୍ନ କରି ଲେଖିଦେଇଛି। ବର୍ତ୍ତମାନ କ'ଣ କରିବା? X is equal to କ'ଣ ହେଇଯିବ? X is equal to କେବଳ କ'ଣ ହେବ? ଏଇଟା ଯେଉଁଟା ଅଛି ଲେଖିବା। ତାପରେ ଏଠି କ'ଣ ଅଛି? ଇଣ୍ଟୁ ହେଇକି ଅଛି। ଏପଟ ସାଇଡ୍ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ, ମାନେ ହରଣ ହେଇଯିବ। ତ ଏଠାରେ ଆମେ ଲେଖିବା କେତେ? A minus b whole into a square plus ab plus b square whole into a square minus ab plus b square ହେଲା। ବାଇ ଆମର କେତେ ହେଇଯିବ? ଏଇଟା ଆମର କ'ଣ ଅଛି? ଆମର ଗୁଣନ ଚିହ୍ନ ହେଇକିରି ଅଛି, ହେଲା। ଏଇଟା କ'ଣ କରି ଗୁଣନ ହେଇକିରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। କେତେ ହେବ ହରଣ? A minus b whole into a square plus ab plus b square ହେଲା। A square plus ab plus b square ହେଲା। ତ ବର୍ତ୍ତମାନ ଦେଖ, a minus b, a minus b cancel ହେଇଗଲା। ତାପରେ ଦେଖ, a square plus ab plus b square, a square plus ab plus b square ଆମର କ'ଣ ହେଇଗଲା? କ୍ୟାନସେଲ ହେଇଗଲା, ହେଲା। ରହିଲା କେତେ ନା a square minus ab plus b square ହେଲା। ତ implies that x is equal to କେତେ ହେଲା? ବର୍ତ୍ତମାନ ଆମର x is equal to a square minus ab plus b square ହେଇଗଲା, ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଇଗଲା ଆମର? ଏଇଟା ହେଲା ଆମର ଆନ୍ସର ହେଇଗଲା, ହେଲା। ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର କ'ଣ ନା ଆମର ନମ୍ବର 3ର ଫାର୍ଷ୍ଟ ବିଟ୍ରୁ ଆରମ୍ଭ କରି first bit, second bit, third bit, fourth bit ଆଉ ଫିଫ୍ଥ ବିଟ୍ ଆଉ ଭିଆଇ ବିଟ୍ର ଆମର କ୍ୱେଶ୍ଚନର ଆନ୍ସର। ତ କ'ଣ କରିବା? ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଆମର ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ।